ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଗ୍ରାମ ନ୍ୟାୟାଳୟ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ନୂତନ ତଥା ନିଜସ୍ୱ ଗୃହ ଉଦ୍‌ଘାଟିତ ହୋଇଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତଥା ଓଡ଼ିଶା ହାଇକୋର୍ଟ କଟକର ମୁଖ୍ୟ ବିଚାରପତି ସୁଭାଶିଷ ତାଳପତ୍ର, ହାଇକୋର୍ଟର ବିଚାରପତି ବି.ଆର୍. ଷଡ଼ଙ୍ଗୀଙ୍କ କରକମଳରେ ଏହା ଉଦ୍‌ଘାଟିତ ହୋଇଯାଇଛି। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆଜିଠାରୁ ଅର୍ଥାତ୍ 4 ତାରିଖଠୁ ଏହି କୋର୍ଟ କାର୍ଯ୍ୟକ୍ଷମ ହେବ। ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକର ମୁଖ୍ୟ ବିଚାରପତି ସୁଭାଶିଷ ତାଳପତ୍ର, ହାଇକୋର୍ଟର ବିଚାରପତି ବି.ଆର୍. ଷଡ଼ଙ୍ଗୀ ଏବଂ ଟାଙ୍ଗୀ ଓକିଲ ସଂଘର ବରିଷ୍ଠ ଆଇନଜୀବୀ ହମିଦ ମୀରା ପ୍ରମୁଖ ଯୋଗଦେଇ ଟାଙ୍ଗୀ ଗ୍ରାମ ନ୍ୟାୟାଳୟ ସମ୍ପର୍କରେ ସମ୍ୟକ ସୂଚନା ଦେବା ସହିତ ଗ୍ରାମାଞ୍ଚଳରେ ଓକିଲଙ୍କର ଭୂମିକା ସମ୍ପର୍କରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକର ମୁଖ୍ୟ ବିଚାରପତି ସୁଭାଶିଷ ତାଳପତ୍ର, ହାଇକୋର୍ଟର ବିଚାରପତି ଡକ୍ଟର ବି.ଆର୍. ଷଡ଼ଙ୍ଗୀ ବିସ୍ତୃତ ଆଲୋଚନା କରିଥିଲେ। ଟାଙ୍ଗୀ ଓକିଲ ସଂଘର ସଭାପତି ନକୁଳ ନାୟକ ଏବଂ ଏକ୍ସ ସଭାପତି ଭାସ୍କର ପ୍ରସାଦ ମହାନ୍ତି ଦୁଇ ବିଚାରପତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଜଜ୍ଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ପରିଚାଳନା ଏବଂ ସମ୍ପାଦନ କରାଯାଇଥିଲା। ଜିଲ୍ଲା ଏବଂ ସ୍ଥାନୀୟ ପ୍ରଶାସନ ସହିତ ବିଭିନ୍ନ ଓକିଲ ସଂଘର କର୍ମକର୍ତ୍ତା ତଥା ଚିଲିକା, ବାଣପୁର, ଟାଙ୍ଗୀ ଏବଂ ଖୋର୍ଦ୍ଧାର ଓକିଲମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଟାଙ୍ଗୀ ବାର୍ ଆସୋସିଏସନ ପକ୍ଷରୁ ଗଙ୍ଗାଧର ପ୍ରଧାନ, ତପନ ମହାନ୍ତି, ସୁରେନ୍ଦ୍ର ବେହେରା, ଅମରେନ୍ଦ୍ର ମହାନ୍ତି, ଜଗନ୍ନାଥ ବେହେରା, ରବୀନ୍ଦ୍ର କୁମାର ରଣା, ସୁରେନ୍ଦ୍ର ପ୍ରଧାନ, ନିରଞ୍ଜନ ବଳବନ୍ତରାୟ, ଅଶୋକ ଜେନା, ଦୁଷ୍ମନ୍ତ ମହାନ୍ତି, ସୁଜାତା ପଲାଇ, ଦେବପ୍ରସାଦ ମାଲ, ଶ୍ୟାମପ୍ରସାଦ ଦାସ, ରମେଶ ବେହେରା, ବୈକୁଣ୍ଠନାଥ ଉଦୟ ସିଂ, ମନୋଜ କୁମାର ମାନସିଂ ଏବଂ ବାଣପୁର ବାର୍ ଆସୋସିଏସନ ପକ୍ଷରୁ ବୃନ୍ଦାବନ ପ୍ରଧାନ, ନରେନ୍ଦ୍ର ନାୟକ, ବିବେକାନନ୍ଦ ପଣ୍ଡା, ସୁଧୀର ନାୟକ, ଦିଲ୍ଲୀପ ପଟ୍ଟନାୟକ ପ୍ରମୁଖ ଆଇନଜୀବୀ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଏବଂ ଚିଲିକା ଓକିଲ ସଂଘର ସମ୍ପାଦକ ଦେବାଶିଷ ରଥ ଯୋଗ ଦେଇଥିଲେ। ଖୋର୍ଦ୍ଧା ସିନିୟର ଡିଭିଜନ ସିଭିଲ ଜଜ୍ ସୁନୀତା କୁମାରୀ ଖଣ୍ଡେଲୱାଲ ଧନ୍ୟବାଦ ଅର୍ପଣ କରି ସଭାକୁ ସାଙ୍ଗ କରିଥିଲେ। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଆପଣ ଜଣେ ବରିଷ୍ଠ ସଭ୍ୟ, ଆଇନକୁ ବହୁ ପାଖରୁ ଦେଖିଛନ୍ତି। ଆଜି ଲୋକଙ୍କ ହାତ ପାଆନ୍ତିରେ ପାଇବେ ଟାଙ୍ଗୀ କୋର୍ଟ ସେବା, ଏ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ଟାଙ୍ଗୀ କୋର୍ଟ ତ ଆମର 2013 ମସିହାରେ ହେଲାଣି, କିନ୍ତୁ ଆମର କୋର୍ଟ ବିଲ୍ଡିଂ ହେଇନଥିଲା। ଆଜି ବିଲ୍ଡିଂ ହେଇକି ଆଜି ଉଦ୍ଘାଟନ ହେଲା। ଯିଏକି ଆମର ଓଡ଼ିଶାର ମୁଖ୍ୟ ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ ଆସିଥିଲେ ଏବଂ ଆମ ପୋର୍ଟଫୋଲିଓ ଜଜ୍ ଆମର ବି.ଆର୍. ଷଡ଼ଙ୍ଗୀ ସିଏ ବି ଆସିଥିଲେ। ଆମର ବହୁତ ଦାବି ରହିଛି। ଆମର 7ଟି ପଞ୍ଚାୟତ ଚିଲିକା ଅଞ୍ଚଳକୁ ପଳେଇଛି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ସେଇଟା ଦୃଢ଼ ଦାବି ଯେ 7ଟି ପଞ୍ଚାୟତ ଆସିଲେ ଆମର କୋର୍ଟ କାମ ଆହୁରି ବଢ଼ିବ। ବର୍ତ୍ତମାନ କୋର୍ଟ ଅବସ୍ଥା ଭଲ ନାହିଁ, ଯେହେତୁ କାହିଁକି ନା ଯେଉଁ ପଞ୍ଚାୟତ ନାହିଁ, କୋର୍ଟ କେସ୍ ବି ଆମର କମିଯାଇଛି। ତେଣୁ ଆମର 7ଟି ପଞ୍ଚାୟତ ଆସିଲେ ଆମର ବି କୋର୍ଟ ସଂଖ୍ୟା ବଢ଼ିଲେ କେସ୍ ସଂଖ୍ୟା ବଢ଼ିବ, ଆମ ଓକିଲ ଭାଇମାନେ ବି ଉପକୃତ ହେବେ।
ଲୋକ ବି ଉପକୃତ, ସେଇଟା କହୁନା।
ଆମ ଓକିଲ ଭାଇ ସାଙ୍ଗରେ ଲୋକ ବି ଉପକୃତ ହେବେ, କାରଣ ଲୋକ ବହୁତ ଗରିବ ଲୋକ ଖୋର୍ଦ୍ଧା ଯାଇପାରୁନଥିଲେ, ବର୍ତ୍ତମାନ ଏଠି ହେଲା ପରେ ଏଠିକି ଆସିଲେ। ତେଣୁ ଏଠି ଯଦି ଲୋକମାନେ ଉପକୃତ ନ ହେବେ, ତାଙ୍କର ବି କିଛି ଲାଭ ହେଉନି। ତେଣୁ 7ଟା ପଞ୍ଚାୟତ ଆସିଲେ ଆମ ସମସ୍ତଙ୍କର ପବ୍ଲିକ ସହ ଆମର କୋର୍ଟରେ ସମସ୍ତଙ୍କର କାର୍ଯ୍ୟ ହେବ।
ଆଜ୍ଞା, ଓଡ଼ିଶା ସରକାର।
ହଁ, ଏସବୁ ପାଇଁ ଆମେ ପ୍ରଥମେ ଆମର ଚିଫ୍ ଜଷ୍ଟିସ୍ ମିଷ୍ଟର ତାଳପତ୍ର, ତା ସହିତ ଓଡ଼ିଶା ସରକାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କ ତରଫରୁ ଆମେ ଏଥିପାଇଁ ବହୁତ ଆଭାରୀ ସେମାନଙ୍କ ପାଖରେ ସବୁଦିନ ପାଇଁ। ବି.ଆର୍. ଷଡ଼ଙ୍ଗୀ, ଆମର ବିଲ୍ଡିଂ କମିଟିର ଚେୟାରମ୍ୟାନ୍ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ସେମାନଙ୍କର ସେ ମହୋଦୟଙ୍କର ଏତେ ଅବଦାନ ଆମେ କେବେ ହେଲେ ଭୁଲି ପାରିବୁନି। ସମସ୍ତଙ୍କୁ ଧନ୍ୟବାଦ, ସରକାର ଆଉ ଆମର ଜୁଡ଼ିସିଆଲ ବିଭାଗ।
ଗ୍ରାମୀଣ ନୂତନ ବିଲ୍ଡିଂ ଉଦ୍ଘାଟନ ହେଇଛି, ବହୁ ପ୍ରତୀକ୍ଷାର ଆଜି ସୋପାନ ସରିଛି, ଯାହାକି ଆମ ଅଞ୍ଚଳବାସୀ ଚାହିଁ ରହିଥିଲେ। ତାକୁ ନେଇ କ'ଣ ରଖିବେ ପ୍ରତିକ୍ରିୟା ଆପଣ ବରିଷ୍ଠ ବାର ସଭ୍ୟ ହିସାବରେ?
ଆଗରୁ ଯେଉଁ ନ୍ୟାୟାଳୟ ଯେଉଁ ଜାଗାରେ ଚାଲୁଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ସ୍ପେସସ୍ ନଥିଲା। ଏଇ ଯେଉଁ ନୂତନ ବିଲ୍ଡିଂ ହେଲା, ଏଥିରେ ଭବିଷ୍ୟତ ପାଇଁ ବହୁତ ଆଶା ଆମେ ରଖିଛୁ, କାରଣ ଏତେ ବଡ଼ କୋର୍ଟ ବିଲ୍ଡିଂ ଖାଲି କେବଳ ଗ୍ରାମ ନ୍ୟାୟାଳୟ ପାଇଁ ଉଦ୍ଦିଷ୍ଟ ନୁହେଁ। ଭବିଷ୍ୟତରେ ବୋଧେ ଆଶା ରଖିକିରି ଏଇଟା କିପରି ସମ୍ପ୍ରସାରିତ ହେବ, ସେଥିପାଇଁ ଭବିଷ୍ୟତରେ ଆଶା ରଖିକିରି ସେମାନେ ଏତେ ବଡ଼ ନ୍ୟାୟାଳୟକୁ ଏଇ ଯେଉଁ ବିଲ୍ଡିଂ ରୂପ ଦେଇଛନ୍ତି। ତେଣୁ ଆଜି ଯେଉଁ ଇଏ ଉଦ୍ଘାଟନୀ ଉତ୍ସବ ହେଲା, ସେଥିରେ ଆମେ ସମସ୍ତେ ଟାଙ୍ଗୀ ଗ୍ରାମବାସୀ ଏବଂ ଟାଙ୍ଗୀର ସମସ୍ତ ଆଇନଜୀବୀ ବନ୍ଧୁମାନେ ବହୁତ ଉତ୍ଫୁଲ୍ଲ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ସୁରୁଖୁରୁରେ ଭଲ ଭାବରେ ଏଇ ଯେଉଁ ଜଷ୍ଟିସ୍ ଡେଲିଭରି ସିଷ୍ଟମ୍ ଦେବା ପାଇଁ ସହାୟକ ହେବ।